ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରିଥିବା ବେଳେ ବହୁ ଗରିବ ଖଟିଖିଆ ପେଟ ଚାଖଣ୍ଡେ ପାଇଁ ଦାନା ଯୋଗାଡ଼ କରିପାରୁନାହାନ୍ତି। ଏଭଳି ସମୟରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ବହୁ ସ୍ୱେଚ୍ଛାସେବୀ ସଂଗଠନ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ହାରାମଣୀ ସ୍ୱେଚ୍ଛାସେବୀ ସଂଗଠନ କେନ୍ଦ୍ରାପଡ଼ାର ଦୁଇଟି ବ୍ଲକ ଆଳି ଓ ରାଜକନିକାରେ ପ୍ରାୟ 200ରୁ ଅଧିକ ରନ୍ଧା ଖାଦ୍ୟ ପ୍ୟାକେଟ୍ ଓ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏନେଇ ସଂଗଠନ କର୍ମକର୍ତ୍ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ।
କରୋନା ରୂପକ ମହାମାରୀରେ ବେଶୀ ପ୍ରଭାବିତ ହୋଇଛନ୍ତି ସାଧାରଣ ଖଟିକିଆ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କ ପେଟକୁ ବର୍ତ୍ତମାନ ଏବେ ବି ମୁଠେ ଦାନା ଯାଉନି। ବହୁତ ଜାଗାରେ ଲୋକ ଅନାହାର ଜୀବନ ବିତାଉଛନ୍ତି, କିନ୍ତୁ ସେମାନଙ୍କ ଆଖି ଦୃଷ୍ଟିରେ ରଖି କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ଆସିଛନ୍ତି, ଯେଉଁମାନେ ସେମାନଙ୍କ ଭୋକିଲା ମୁହଁରେ ଭାତ ଦେଉଛନ୍ତି, ଅନ୍ନ ଦେଉଛନ୍ତି। ଆମ ସହିତ ହାରାମଣୀ ମେମୋରିଆଲ ଟ୍ରଷ୍ଟର ଅଛନ୍ତି ଅଧ୍ୟକ୍ଷ, ସଭାପତି ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, କେତେ ଦିନ ହେଲା ଏବେ ଯୋଗାଇ ଦେଲେଣି ଆଉ କେତେ ଲୋକଙ୍କୁ ଦିଆଯାଉଛି?
ଆଜ୍ଞା, ଲକଡାଉନ୍ ଠାରୁ ଆମେ ବିଶେଷ କରି ମେଡ଼ିକାଲ ଆଉ ଯେଉଁମାନେ ମାନସିକ ବିକୃତ, ଯେଉଁମାନେ ବଜାରରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ବଜାର ଘାଟ ବନ୍ଦ ହୋଇଯାଇଛି, ସେଇମାନଙ୍କ ପାଇଁ ଆମେ ଏ ସୁବିଧା ସୁଯୋଗ ଯୋଗାଇ ଦେଉଛୁ। କାରଣ ଆମେ ଅନୁଭବ କରୁଛୁ ଯେଉଁମାନେ ବିଶେଷ କରି ଡକ୍ଟର, ରୋଗୀ ଆଉ ଭୋଗୀ ଆଉ ନର୍ସ, ଯେଉଁମାନେ ସାଧାରଣ ବର୍ଗଙ୍କ ଲୋକ କାମ କରୁଛନ୍ତି ନିରବଚ୍ଛିନ୍ନ ଭାବରେ, ଇଭିନ୍ 108ର ଡ୍ରାଇଭରମାନେ ବି ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଲକଡାଉନ୍ ଠାରୁ ଲକଡାଉନ୍ ଶେଷ ପର୍ଯ୍ୟନ୍ତ ଇଏ ସୁଯୋଗ ଆମେ ଯୋଗାଇ ଦେବା ପାଇଁ ହାରାମଣୀ ମେମୋରିଆଲ ଟ୍ରଷ୍ଟ ତରଫରୁ, ସଭାପତି ତରଫରୁ ମୋର ଲକ୍ଷ୍ୟ।
କେତେ ଲୋକଙ୍କୁ ଦିଆଯାଉଛି ପ୍ରତିଦିନ?
ଆପାତତଃ ଆଳି ବ୍ଲକରେ 100, କନିକା ବ୍ଲକରେ 100, ଏଇ ଟାର୍ଗେଟରେ ଆମେ ଆରମ୍ଭ କରୁଛୁ।
ଆଗକୁ ଏହା ବଢ଼ିବାର ସମ୍ଭାବନା ଅଛି କି?
ଆ ମଝିରେ ଯଦି ଦୋକାନ ବଜାର ଖୋଲିବ ତାହେଲେ ତ ଅଲଗା କଥା, କ'ଣ ଚିନ୍ତା କର, ନ ଖୋଲିବ ଆମେ ବିଶେଷ କରି ବଜାରର ହେଡ଼କ୍ୱାର୍ଟରଟାକୁ ଆମେ କଭର କରିବାକୁ ଚେଷ୍ଟା କରୁଛୁ।
ସବୁଠାରୁ ବଡ଼ କଥା ହେଲା ଯେ ନିଜ ପକେଟ୍ ମନି ବା ନିଜ ପଶୁ ପାଣ୍ଠିରୁ ଖର୍ଚ୍ଚ କରି ଯେଉଁ ବ୍ୟବସ୍ଥା କରିଛନ୍ତି, ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଇଏ ହେଉଛି ଅନ୍ନ, ସେପଟେ ହେଉଛି ଡାଲମା ଆଉ ସେପଟେ ଖଟା, ତିନୋଟି ଭେରାଇଟିର ଆଇଟମ୍ ଦିଆଯାଉଛି ପ୍ରତିଦିନ। ସବୁଠାରୁ ବଡ଼ କଥା ହେଲା ସୁସ୍ଥକର ପରିବେଶର ସୃଷ୍ଟି ହେଉଛି। ସମସ୍ତଙ୍କ ହାତରେ ଗ୍ଲୋଭ୍ସ ଅଛି, ସମସ୍ତଙ୍କ ମୁହଁରେ ମାସ୍କ ଅଛି। ତେଣୁ ଇଏ ହେଉଛି ଯେଉଁଠି ଆରମ୍ଭ ପ୍ରିପାରେସନ୍ ହେଉଛି, ଯେଉଁ ହୋଟେଲରେ ବା ଯେଉଁଠି ଆରେଞ୍ଜମେଣ୍ଟ କରାଯାଉଛି, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ସୁସ୍ଥକର ବାତାବରଣ ସୃଷ୍ଟି ହେଉଛି, ଯେଉଁମାନେ ଯାହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏଇଭଳି ସ୍ୱେଚ୍ଛାସେବୀ ସଂଗଠନ କିଛି ଆଗକୁ ଆସନ୍ତେ, ଯଦି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଗରିବ ପେଟକୁ ଦାନା ଯାଆନ୍ତା। ରାଜକନିକାରୁ ସରୋଜ ରଥ, ନ୍ୟୁଜ୍ 7।